ନିଜ ମୁହଁକୁ ସୁନ୍ଦର କରିବା ପାଇଁ କିଏ ବା ନ ଚାହେଁ? ମହିଳାମାନେ ସୁନ୍ଦର ଦେଖାଯିବା ଅନେକ ମେକଅପ୍ ଶୈଳୀକୁ ଆପଣାଇଛନ୍ତି। କିନ୍ତୁ ମେକଅପ୍ ସମୟରେ ସତର୍କ ରହିବା ନିହାତି ଜରୁରୀ, ନହେଲେ ସୁନ୍ଦର ହେବାକୁ ଯାଇ ଅସୁନ୍ଦରତାର ଚରମ ସୀମାରେ ପହଞ୍ଚି ପାରନ୍ତି। ସେମିତି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଫେସ୍ ପ୍ୟାକ୍ ଲଗାଇ ଜଣେ ମହିଳା ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୁଲପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଫେସ୍ ପ୍ୟାକ୍ ବୋଲିକରି ଗୁଟେ ଆସୁଛେ, ସେଟା ମାଖିକରି ଏଇଟା ଏନ୍ତା ହେଇଛେ ଆଉ ମାନେ ମୁହଁ ଫୁଲି ଯାଇଛେ। ଆଉ ତାହାକେ ବୁର୍ଲା ନେବାର୍ ଲାଗି ତାର୍ ମାନେ ମୁଇଁ ଇହାଦେ ବାହାରିଛେଁ। ଆଉ ସେ ଫେସ୍ ପ୍ୟାକ୍ଟା ଇନ ଲୋକାଲ୍ ଦୁକାନରୁ, କିରାନା ଦୁକାନରୁ ଘିନି ଆନିକି ସେଟା ମାଖିଥିଲେ।
ସୁମିତ୍ରା ସେବକ ନାମକ ମହିଳା ଗତ 15 ଦିନ ହେଲା ଗୋରା ହେବା ପାଇଁ ଏକ ଫେସ୍ ପ୍ୟାକ୍ ଲଗାଉଥିଲେ। ହେଲେ ଏହା ଲଗାଇବା ପରେ ଧୀରେ ଧୀରେ ତାଙ୍କ ମୁହଁ ଫୁଲିବା ସହ ଆଖିକୁ ଦେଖାଯାଉ ନାହିଁ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ପ୍ରଥମ ବିନିକାରେ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ସ୍ଥିତିର କୌଣସି ସୁଧାର ନ ଆସିବାରୁ ତାଙ୍କୁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଖବରଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।